हरामखोर।
मेरे भाई पर हाथ उठाया तूने।
उठा उठा के पटकूंगा, उठा उठा के पटकूंगा।
ଦୁଇ ମୂଷାଙ୍କ ଭିତରେ ଫାଇଟ୍, ଲଢ଼ୁଛନ୍ତି ରେସଲରଙ୍କ ପରି, ପରସ୍ପରକୁ ଦେଖାଉଛନ୍ତି ଦାଦାଗିରି। ପଶୁପକ୍ଷୀଙ୍କ ଭିତରେ ଲଢ଼େଇ ଆପଣ ଅନେକ ଦେଖିଥିବେ, କିଛି ସାମ୍ନାରେ ତ କିଛି ସୋସିଆଲ ମିଡିଆରେ। କିନ୍ତୁ ଏବେ ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ହେଉଛି ଭାଇରାଲ, ଯାହା ଖୁବ୍ ମଜାଦାର। ଭାଇରାଲ ଭିଡିଓରେ ଦୁଇଟି ମୂଷା ପରସ୍ପର ସହ ଲଢ଼ୁଥିବା ଦେଖିବାକୁ ମିଳିଛି, ଯେଉଁଠି ଲୋକମାନେ ହସିବାକୁ ହୋଇଯିବେ ବାଧ୍ୟ। ଘର ହେଉ କି ଦୋକାନ, ସବୁଠି ଦେଖିବାକୁ ମିଳେ ମୂଷାଙ୍କ ଉତ୍ପାତ। ଲୁଗାପଟା କାଟି ପକାଇବା ସହ ଜିନିଷପତ୍ର ସବୁ ନଷ୍ଟ କରିଦିଅନ୍ତି। କିନ୍ତୁ ଏବେ ଟ୍ୱିଟର ଆକାଉଣ୍ଟ @HasnaJaruriHaire ଦୁଇଟି ମୂଷା ଲଢ଼ୁଥିବାର ଭିଡିଓ ହୋଇଛି ଭାଇରାଲ, ଯାହା ଦେଖିବାକୁ ଖୁବ୍ ମଜାଦାର। ଭାଇରାଲ ହେଉଥିବା ଭିଡିଓଟି ଏକ ତେଜରାତି ଦୋକାନର, ଯେଉଁଠାରେ ଏକ ଥାକରେ ଥିବା କିଛି ଖାଲି ସ୍ଥାନରେ ଦୁଇଟି ମୂଷା ପରସ୍ପର ସହ ଫାଇଟିଂ କରୁଛନ୍ତି। କିଛି ସମୟ ପରେ ପରସ୍ପରର କାନ୍ଧକୁ ଧରି ଏମିତି ଫାଇଟିଂ କରିବାକୁ ଲାଗିଲେ ଯେ ଯେମିତି ପ୍ରଫେସନାଲ ରେସଲର। ତାଙ୍କୁ ଦେଖିଲେ ଲାଗିବ ଯେମିତି ଦୁହେଁ ପରସ୍ପରର ଜୀବନ ନେଇଯିବେ। କିନ୍ତୁ ଭିଡିଓ ଦେଖି ଆପଣ ରୋକିପାରିବେନି ନିଜ ହସ। ଭିଡିଓରେ ସବୁଠାରୁ ମଜାଦାର କଥା ହେଉଛି, ମୂଷାମାନଙ୍କ ଝଗଡ଼ାରେ ପୁରୁଣା ଚଳଚ୍ଚିତ୍ରର ସଂଳାପକୁ ଭିଡିଓରେ ସେଟ୍ କରାଯାଇଛି।
नहीं तो कसम गंगा मैया की, घर में घुस कर मारूंगा, सातों को साथ मारूंगा, एक साथ मारूंगा। अरे रोक!
तेरे बाप को कुत्ता बनाया था मैंने, तुझे भी मैं।
ସୋସିଆଲ ମିଡିଆରେ ମୂଷା ଲଢ଼େଇର ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ଲୋକମାନେ ଦେଖୁଛନ୍ତି ଓ ଖୁବ୍ ମଜା ବି ନେଉଛନ୍ତି। ସାଧାରଣତଃ କେଉଁଠି ଝଗଡ଼ା ହେଲେ ଲୋକମାନେ ସେମାନଙ୍କୁ ରୋକିବାକୁ ଚେଷ୍ଟା କରନ୍ତି, କିନ୍ତୁ ମୂଷାମାନଙ୍କ ଯୁଦ୍ଧ ଏପରି ଥିଲା ଯେ ଲୋକମାନେ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଥିଲେ। ଏହି ଭିଡିଓ ଉପରେ ୟୁଜରମାନେ ନିଜର ମତାମତ ବି ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଏହାଠାରୁ ମଜାଦାର ଆଉ କିଛି ନାହିଁ। ଆଉ ଜଣେ ଲେଖିଛନ୍ତି, ଓସ୍କାର ପାଇଁ ସୁପାରିଶ କରାଯାଇଥିବା କୋରିଓଗ୍ରାଫି ସହିତ ସର୍ବୋତ୍ତମ ସଂଳାପ ଏବଂ କାର୍ଯ୍ୟ। Bureau report, Pramay news 7.com।